Jay Jagannath friends, welcome to my next vlog. ତ ଆଜି ଆମେ ରଥଯାତ୍ରା ଉପଲକ୍ଷେ ମୁଁ ମୋ ତିନି ଠାକୁରଙ୍କୁ କେମିତି ସୁନ୍ଦର ଭାବରେ ସଜେଇଥିଲି ଆଉ ମୋ କୁନି ରଥକୁ କେମିତି ଟାଣିଥିଲି, ସେ ବିଷୟରେ ଦେଖିବା। ମୁଁ ରଘୁରାଜପୁରରୁ ଯାଇକି କୁନି ରଥ ଏବଂ ବିଭିନ୍ନ ପ୍ରକାରର ଜିନିଷ ନେଇ ଆସିଥିଲି। ଦେଖନ୍ତୁ, ସେଠି କେତେ ସୁନ୍ଦର ଭାବରେ ତାଙ୍କର ଜଗନ୍ନାଥଙ୍କୁ ଯେଉଁଟା ପାଣି ଅର୍ପଣ କରାଯାଏ, ଶଙ୍ଖରେ କେତେ ସୁନ୍ଦର ଠାକୁରଙ୍କର ଚିତ୍ର ହେଇଛି ଏବଂ ବାଲ୍ଟିରେ ମଧ୍ୟ କେତେ ସୁନ୍ଦର ପଟ୍ଟଚିତ୍ର ହେଇଛି। ମାନେ ତାଙ୍କର ଆର୍ଟ ଗୁଡ଼ିକ ବହୁତ ହିଁ ସୁନ୍ଦର ସେଠି ହେଇଥିଲା। ତାପରେ ମୁଁ ମୋ ତିନି ଠାକୁରଙ୍କୁ ସିଂହାସନରେ ବସେଇ ଦେଇଥିଲି ସଜେଇ ଦେବା ପାଇଁକା, କାରଣ ସେ ମାଉସୀମା ମନ୍ଦିର ଯିବେ ନା। ତ ଠାକୁରଙ୍କ ପାଇଁକା ମୁଁ କଳା ଠାକୁରଙ୍କ ପାଇଁକା ପୀତବସନ ନେଇ ଆସିଥିଲି। ପୀତବସନରେ ତାଙ୍କୁ ସଜେଇ ଦେଇଥିଲି ଏବଂ ତାଙ୍କୁ ତାଙ୍କର ପୀତବସନ ସହିତ ହଳଦିଆ ମୁକୁଟ ମଧ୍ୟ ଲଗେଇ ଦେଇଥିଲି। ତାପରେ ମାଙ୍କୁ ନାଲି ରଙ୍ଗର ବସ୍ତ୍ର ଏବଂ ତାଙ୍କ ସହିତ ନାଲି ରଙ୍ଗର ମୁକୁଟ ପିନ୍ଧିକି ମାଙ୍କୁ ରାଣୀ ପରି ସଜେଇ ଦେଇଥିଲି। ତାପରେ ବଡ଼ ଠାକୁରଙ୍କୁ ସବୁଜ କଲର୍ର ପାଟ ପିନ୍ଧେଇ ଦେଇଥିଲି ଆଉ ସବୁଜ କଲର୍ର ମୁକୁଟ ପିନ୍ଧେଇ ଦେଇକି ତିନି ଠାକୁରଙ୍କୁ ମୋର ପୁରା ରାଜା ରାଣୀ ଭଳିଆ ସଜେଇ ଦେଇଥିଲି। ମୋ ତିନି ଠାକୁରଙ୍କୁ ମୋର ହିଁ ନଜର ନ ଲାଗିଯାଉ। ତାପରେ ମୁଁ ତିନି ଠାକୁରଙ୍କୁ ତାଙ୍କର ସୁନ୍ଦର, ଦେଖନ୍ତୁ, ମୁଁ ପୁନେ ଯାଇଥିଲି। ପୁନେରୁ ରଥଯାତ୍ରା ପାଇଁକା ଛୋଟ ଛୋଟ, ଦେଖନ୍ତୁ, କୁନି ତକିଆ, ତାପରେ ତାଙ୍କ ପାଇଁକା ମାଳ, ଦି ଭାଇଙ୍କ ପାଇଁକା ସେମ୍ ମାଳ ନେଇ ଆସିଥିଲି ଆଉ ମାଆଙ୍କ ପାଇଁ ଗୋଟେ ଗୋଲାପ ଫୁଲ ମାଳ ନେଇ ଆସିଥିଲି। ତ ମାଳ ପିନ୍ଧେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଗଲେ ଠାକୁରମାନେ। ତାପରେ ମେନ୍ ହେଉଛି ଆମ ଠାକୁରଙ୍କର ମଲ୍ଲିମାଳ ବହୁତ ପସନ୍ଦ ତାଙ୍କର। ତ ମଲ୍ଲିମାଳରେ ସଜେଇବା ପାଇଁ ମୁଁ ମାର୍କେଟରୁ ତା ପୂର୍ବ ଦିନ ଯାଇକି ମଲ୍ଲିମାଳ ନେଇ ଆସିଥିଲି। ମଲ୍ଲିମାଳ, ପଦ୍ମଫୁଲ ଏସବୁ ନେଇ ଆସିଥିଲି। ତାପରେ ମୁଁ ମଲ୍ଲିମାଳରେ ତିନି ଠାକୁରଙ୍କୁ ସଜେଇ ଦେଇଥିଲି। ଦୁଇଟା ମଲ୍ଲିମାଳ ନେଇ ଆସିଥିଲି, ଦୁଇଟା ମଲ୍ଲିମାଳରେ ସଜେଇ ଦେଲି। ତାପରେ ପଦ୍ମ ଫୁଲରେ ତିନି ଠାକୁରଙ୍କୁ ସଜେଇ ଦେଲି। ମୋ ତିନି ଠାକୁର ମାଉସୀମା ମନ୍ଦିର ଯିବେ ନା, ତ ତା ପାଇଁ ସେ ତ ବହୁତ ସୁନ୍ଦର ଦେଖାଯାଉଥିବା ଦରକାର। ଫୁଲ ଗୁଡ଼ିକ ବି ଭାବୁଥିବେ ଯେ ଆମର କେତେ ଭାଗ୍ୟ, ଆମେ ତିନି ଠାକୁରଙ୍କ ପାଖରେ ଲାଗିପାରିଲୁ। ତାପରେ କିଛି ଟଗର ଫୁଲରେ ମଧ୍ୟ ସଜେଇ ଦେଇଥିଲି ଠାକୁରଙ୍କୁ। ତାପରେ ମେନ୍ ଜିନିଷ ରହିଲା ମୋ କାଳିଆର ମୟୂର ଚନ୍ଦ୍ରିକା। ଲାଷ୍ଟକୁ ତାକୁ ମୟୂର ଚନ୍ଦ୍ରିକା ଲଗେଇ ଦେଇଥିଲି। ତାପରେ ତିନି ଠାକୁରଙ୍କୁ ଚନ୍ଦନ ପିନ୍ଧେଇ ଦେଇ ତାଙ୍କୁ ପୁରା ରେଡ଼ି କରିଦେଇଥିଲି ମାଉସୀମା ମନ୍ଦିର ଯିବା ପାଇଁ। ତାପରେ ମୁଁ ମୋ କୁନି ରଥକୁ ଟାଣିବା ଷ୍ଟାର୍ଟ କରିଦେଇଥିଲି। ମମି ସେପଟେ ମାଉସୀମା ମନ୍ଦିରରେ ଭୋଗ ରାନ୍ଧିବା ଷ୍ଟାର୍ଟ କରିଦେଇଥିଲେ। ଭୋଗ ସବୁ ରେଡ଼ି କରିଦେଇଥିଲେ। ତାଙ୍କର ଫେଭରାଇଟ୍ ମିଠା, ଆରିସା ପିଠା, ଲଡ଼ୁ ସବୁ କିଛି ରେଡ଼ି କରିଦେଇଥିଲେ। ତାପରେ ମୋ ତିନି ଠାକୁର ପହଞ୍ଚି ଯାଇଥିଲେ ମାଉସୀମା ମନ୍ଦିରରେ। ତାପରେ ତଳେ ଯାଇ ମୁଁ ତାଙ୍କୁ ଭୋଗ ଅର୍ପଣ କରିଦେଇଥିଲି। ତ ଏଇଭଳି ମୋର ରଥଯାତ୍ରାରେ ମୋ କୁନି ରଥର ଟାଣିବାଟା ସକ୍ସେସଫୁଲ୍ ହେଇଯାଇଥିଲା। ତ ଆପଣମାନେ ମଧ୍ୟ କେମିତି ରଥଯାତ୍ରା ପାଳନ କରିଥିଲେ, କମେଣ୍ଟ ବକ୍ସରେ ନିହାତି କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।